ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରଥ, ଜାଣିବାକୁ ଚାହିଁବି ଯେ ମିଶନ ଆଦିତ୍ୟ ଏବଂ ୟାର କାଉଣ୍ଟଡାଉନ ବି କୋଉଠି ନା କୋଉଠି ଆରମ୍ଭ ହେଇଗଲାଣି। ସେପ୍ଟେମ୍ବର 2ରେ ଆମେ ଆଦିତ୍ୟ L1କୁ ପଠାଇବାକୁ ଯାଉଛେ ସୂର୍ଯ୍ୟଙ୍କ ପାଖକୁ, ଯାହା ପୃଥିବୀ ଠାରୁ 1.8 ମିଲିୟନ କିଲୋମିଟର ଦୂରରେ ରହିବ। L1 ପଏଣ୍ଟରେ ସୂର୍ଯ୍ୟଙ୍କର ତାକତ କେତେ ମାପିବ, କିଭଳି?
ନମସ୍କାର। ଆପଣ ଯାହା କହିଲେ, ଆମର ଆଦିତ୍ୟ L1 ଏବେ ତାର କାଉଣ୍ଟଡାଉନ ଆରମ୍ଭ ହେଇଗଲାଣି। ସାଟେଲାଇଟ ପହଞ୍ଚି ଯାଇଛି ଶ୍ରୀହରିକୋଟାରେ। ସେଟା ହଉଛି PSLV rocket. PSLV ଟା ଆମର ଯୋଉ ଚନ୍ଦ୍ରଯାନ ଲଞ୍ଚ କରିଥିଲା, ତାଠୁ ଛୋଟ ରକେଟ। ଏଟା PSLV XL variant. Excel ମାନେ ତା ଗୋଟେ ଅଧିକା ଷ୍ଟ୍ରାପନ୍ ଦେଇଛନ୍ତି ଆଣ୍ଡ ସେଥିରେ ସେଟା ସେ ଏଟାକୁ ନେଇକିରି ପହଞ୍ଚିବ L1 point, Lagrangian point L1। ସେଟା ହଉଛି 15 ଲକ୍ଷ କିଲୋମିଟର ଆମର ପୃଥିବୀ ଠାରୁ। ସେ L1 ପଏଣ୍ଟକୁ ପହଞ୍ଚିବା ପାଇଁ ତାକୁ ଲାଗିବ 125 ଦିନ। ଆକ୍ଚୁଆଲି ସେଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଆମ ପାଇଁ। ଆଉ ସେଟା ଯେମିତି ଆମର ଫାର୍ଷ୍ଟ ଲଞ୍ଚ କରିବ ଗୋଟେ ଜିଟିଓ କୁ, ଜିଓ ଟ୍ରାନ୍ସଫର ଅର୍ବିଟ କୁ PSLV। ତାପରେ ତାକୁ ଅର୍ବିଟ ରେଜ୍ କରିବେ। ଅର୍ବିଟ ରେଜ୍ କରିକି ସେଟାକୁ ପହଞ୍ଚେଇବେ 15 ଲକ୍ଷ କିଲୋମିଟର। ଆଉ ସେଇଠି ସେମାନେ ତାକୁ ସେଇ ପଏଣ୍ଟ ହଉଛି ଗୋଟେ ପଏଣ୍ଟ ଯୋଉଠି କି ପୃଥିବୀ, ଚନ୍ଦ୍ର ଆଉ ଇଏର ସୂର୍ଯ୍ୟର ମାନେ ମାଧ୍ୟାକର୍ଷଣ ଶକ୍ତି ବାଲାନ୍ସ ହଉଛି। ଆଉ ସେଇ ପଏଣ୍ଟରେ ରହିଲେ କିଛି ଏକ୍ଲିପ୍ସ ହବନି କି ସେଟା କିଛି ଅବଷ୍ଟ୍ରକ୍ସନ ହବନି। ପୁରା କଣ୍ଟିନ୍ୟୁଅସଲି ସୂର୍ଯ୍ୟକୁ ସେ ଦେଖିପାରିବ ସେ ଆମର ସାଟେଲାଇଟଟା, ଆଦିତ୍ୟ L1 satellite. ସେଟା ଗୋଟେ ହାଲୋ ଅର୍ବିଟ ରହିବ। ହାଲୋ ଅର୍ବିଟ ମାନେ ତାର ଚନ୍ଦ୍ର ଚାରି ପାଖରେ ସେଟା ବୁଲିବ, କନସେଣ୍ଟ୍ରିକ, ଚନ୍ଦ୍ରକୁ କନସେଣ୍ଟ୍ରିକ କରିକି ସେଟା ବୁଲିବ। ଆଉ କନଷ୍ଟାଣ୍ଟଲି ସେଟା ଆମର ମେସେଜ ପଠେଇବ, ଚନ୍ଦ୍ରକୁ ଅବଜର୍ଭ କରିବ, ତାର ଡିଫରେଣ୍ଟ ଆସ୍ପେକ୍ଟ ସବୁ ପଠେଇବ।
ଆଚ୍ଛା, ସୂର୍ଯ୍ୟଙ୍କର ଇଏ HD photo ବି ନିଆଯିବ। କୁହାଯାଉଛି ଯେ L1ରେ ଯୋଉ କ୍ୟାମେରା ନିଆଯିବ ରହିବ, ତାହା HD photo ନବ, ଦୁନିଆ ଆଗରେ ରଖିବ, ଯେଉଁ ଫଟୋ କେବେ ସୂର୍ଯ୍ୟଙ୍କର କେବେ ଦୁନିଆ ଦେଖିନଥିବ। ତ ତା ଉପରେ କଣ କହିବେ ସାର୍?
ନିଶ୍ଚୟ, ସେଗୁଡା ତ ଆମେ ସେଥିପାଇଁ ସାତଟା ପେଲୋଡ ରଖାହେଇଛି। ତା ଭିତରୁ ଚାରିଟା ହଉଛି ରିମୋଟ ସେନ୍ସିଂ ଆଉ ତିନିଟା ହଉଛି ଇନସିଟୁ ଅବଜରଭେସନ। ତ ତାର ମୋଷ୍ଟଲି ସେ ଷ୍ଟଡି କରିବ ତାର କରୋନା କଣ କେମିତି, ତାର ଫୋଟୋସ୍ଫିୟର, ତା କ୍ରୋମୋସ୍ଫିୟର ଆଉ ସୂର୍ଯ୍ୟର ଆଉଟର ଲେୟର। ତାପରେ ସୂର୍ଯ୍ୟ ଫ୍ଲେୟାର କାହିଁକି ହଉଛି, ତାପରେ ସୂର୍ଯ୍ୟ ଏତେ ଯେ ଏନର୍ଜି ଦଉଛି ପୃଥିବୀର, ମାନେ ଏଇ ଆମର ସୋଲାର ସିଷ୍ଟମର ମ୍ୟାକ୍ସିମମ୍ ଏନର୍ଜି ହଉଛି ସୋଲାର।
ମାନେ ଆପଣ ଏହା କହୁଛନ୍ତି ସାର୍, ଇଲେକ୍ଟ୍ରିସିଟି କମ୍ୟୁନିକେସନ ଉପରେ ବି କଣ ପ୍ରଭାବ ପକେଇବ ଇଏ, ତା ଉପରେ ବି ରିସର୍ଚ୍ଚ କରିବ?
ସବୁ, ମାନେ ଆମର ପ୍ଲାଜମା ଏନଭାୟରନମେଣ୍ଟ କଣ ହବ, ଆୟନ୍ସ ସବୁ ତାଙ୍କର ତାର କେମିତି ରିଫ୍ଲେକ୍ସନ ହଉଛି, ସବୁ ସେଗୁଡା ସବୁ ଷ୍ଟଡି କରିବ। ଆଉ ତାପରେ ସେ କହିବ ଆମର ଯେ ଅନେକ ସମୟରେ ବ୍ଲାକ୍ ଆଉଟ୍ ହେଇଯାଏ ପୃଥିବୀକୁ ସୂର୍ଯ୍ୟ ସୋଲାର ଫ୍ଲେୟାର। ସୋଲାର ଫ୍ଲେୟାର ବେଳେ ବେଳେ ମିଲିୟନ୍ସ ଅଫ କିଲୋମିଟର ସ୍ପେସରେ ହଉଛି। ସେ ତାର ଏଫେକ୍ଟଟା ସେମାନେ ଷ୍ଟଡି କରିବେ। ସେମାନେ ତା କଣ କେତେ ଦୂର ଯିବ ସେଟା, ତାର ଇଏ ଗୁଡା ସବୁ ଏଫେକ୍ଟ ଗୁଡା ସେମାନେ ସବୁ ଷ୍ଟଡି କରିବେ ସେଠୁ ସେ L1 point.
Okay, ଶ୍ରୀଯୁକ୍ତ ଅଶୋକ ରଥ, ଏହା ବି ଜାଣିବାକୁ ଚାହିଁବି ଯେ L1ର ଯେଉଁ ପଏଣ୍ଟଟି ରହିବ, ସେଠୁ କ୍ଲିୟରଲି ଫଟୋ ଉଠେଇବା ସୂର୍ଯ୍ୟଙ୍କର, ସେଇଠୁ ସୂର୍ଯ୍ୟଙ୍କର ତାକତ ମାପିବା ଏବଂ ସବୁଠୁ ବଡ଼ କଥା ହେଲା ସୌରମଣ୍ଡଳରେ ସୂର୍ଯ୍ୟଙ୍କର ଯେଉଁ କଣିକା ପାୟାଯାଉଛି ଏବଂ ତାକୁ ପୃଥିବୀ କେମିତି ମାଧ୍ୟାକର୍ଷଣ ଶକ୍ତିରେ ଜାବୁଡ଼ିକି ଧରୁଛି, ସେ ଉପରେ ବି ଷ୍ଟଡି କରିବା ଏତେ ଦୂରରୁ କେମିତି ସମ୍ଭବ ହେଇପାରୁଛି? କାରଣ ଏ ତ ପୁରା ସୂର୍ଯ୍ୟଙ୍କ ପାଖକୁ ଯାଉନି।
ନା, ସେ ତ ଫଟୋ ନବ ନା। ଫଟୋ ମାଧ୍ୟମରେ ସେମାନେ ତାର ସବୁ ଭିଜୁଆଲ୍ସ ଦେବେ ଆଉ ତାର ସ୍ପେକ୍ଟ୍ରମ ଷ୍ଟଡି କରିବେ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ସ୍ପେକ୍ଟ୍ରମ ଷ୍ଟଡି କରିବେ। ତାର ଡିଫରେଣ୍ଟ ଇଏରେ, ଏକ୍ସରେ, ଗାମାରେ, ଏକ୍ସରେ ସେମାନେ ସବୁ ଫଟୋ ନେଇକିରି ତାକୁ ତା ଏନାଲିସିସ୍ କରିବେ, କଣ ପାଇଁ ଏଟା ହଉଛି କଣ, ସେଟା ସବୁ ତାଙ୍କର ସାଇଣ୍ଟିଫିକ ସେମାନେ ଇଏ କରିବେ, ଷ୍ଟଡି କରିବେ ଆଉ।
ମାନେ ମୋଟାମୋଟି କହିବାକୁ ଗଲେ ସୂର୍ଯ୍ୟଙ୍କର ପୁରା ରହସ୍ୟ ଭେଦିବା ପାଇଁ ଇଏ ଷ୍ଟଡି।
ଏଇଟା ତାହେଲେ ଏଇଠୁ ଅନଅବଷ୍ଟ୍ରକ୍ଟେଡ ସେମାନେ ଭ୍ୟୁ ପାଇବେ କଣ୍ଟିନ୍ୟୁଅସ। ସୂର୍ଯ୍ୟ ହଉଛି ଆମଠାରୁ 150 କିଲୋମିଟର ମିଲିୟନ କିଲୋମିଟର ଦୂର। ଆଉ ଏଇଟା ଯିବ 1.5 ବିଲିୟନ କିଲୋମିଟର। କିନ୍ତୁ ସୂର୍ଯ୍ୟ ତ ମଝିରେ ରହିଯିବ, ତା ଚାରି ପାଖରେ ଏଇଟା ଗୋଟେ କନସେଣ୍ଟ୍ରିକ ହେଇକିରି ସେଟା ବୁଲିବ ଆଉ ତାର କନଷ୍ଟାଣ୍ଟଲି ତାର ଫଟୋ ନବ ଆଉ ଫଟୋ ନେଇକି ତାକୁ ତା ଡିଫରେଣ୍ଟ ଇଏରେ ଆନାଲିସିସ୍ କରିକି ତାକୁ ତାର ଡାଟା ପଠେଇବ। ଏଠି ଗ୍ରାଉଣ୍ଡ ଷ୍ଟେସନ ସେମାନେ ସବୁ ତାର ଯୋଉ ଇଏ ଡେଭଲପ କରୁଛନ୍ତି ଏଠି। ଏଟା ହଉଛି Space Physics Laboratory, Physical Research Laboratory, PRL ମାନେ, ଆଉ ତାପରେ ବହୁତ ୟୁନିଭର୍ସିଟି ବହୁତ, ସେମାନେ ସବୁ ସାଇଣ୍ଟିଫିକ ଏଗୁଡ଼ା ଷ୍ଟଡି କରିବେ। ସେ ଫଟୋରୁ ସେମାନେ ଜାଣିବେ ଯେ କେତେ ଟେମ୍ପରେଚର, କେତେ କରୋନାର କଣ ଏଫେକ୍ଟ କଣ, ତାପରେ ସବୁ ସୋଲାର ଫ୍ଲେୟାରର କଣ, ମାନେ ଇଏ ଉପରେ, ପୃଥିବୀ ଉପରେ କଣ ଏଫେକ୍ଟ ଆସୁଛି, ସବୁ ସେ ଗୋଟେ ଷ୍ଟଡି କରିକି ଜାଣିବେ।
ଶ୍ରୀଯୁକ୍ତ ଅଶୋକ ରଥ, ଆପଣଙ୍କଠାରୁ ମୁଁ ଏହା ବି ଜାଣିବାକୁ ଚାହିଁବି ଯେ ଇଏ ମିଶନ ସକ୍ସେସ୍ ହେଲେ କଣ ଲାଭ ମିଳିବ ପୃଥିବୀକୁ ଏବଂ ଖାସ କରି ଆମ ଭାରତକୁ?
ଆମେ ଆକ୍ଚୁଆଲି ଦେଖନ୍ତୁ ଆପଣ, ଯେତେବେଳେ ସୂର୍ଯ୍ୟର ଫ୍ଲେୟାର ବହୁତ ଜୋରରେ ହୁଏ, ସେତେବେଳେ ଆମର ଅନେକ ସମୟରେ ଏୟାରକ୍ରାଫ୍ଟ ଫ୍ଲାଇଟ୍ ସବୁ ବନ୍ଦ ହେଇଯାଏ, ମାନେ ଅନେକ ସମୟରେ ସେମାନେ ଡିଷ୍ଟର୍ବ ହେଇଯାଏ। ଆଉ ସେଇଥିପାଇଁ ଏଇ ଷ୍ଟଡିଟା ବହୁତ ଇମ୍ପୋର୍ଟାଣ୍ଟ। ସେ ଷ୍ଟଡି ସେମାନେ ନେଇକିରି ତାକୁ କହିବେ କେମିତି ତାକୁ ପ୍ରିଭେଣ୍ଟ କରାଯିବ ଇନ ଫ୍ୟୁଚର, କଣ କଣ ପ୍ରିଭେନ୍ସନ ଦରକାର ପଡିବ ଆଉ ତାର କଜ କଣ, ସେଗୁଡ଼ା ସବୁ ସେମାନେ ଇଏ କରିବେ ଆଉ।
ଓକେ, ଶ୍ରୀଯୁକ୍ତ ଅଶୋକ ରଥ, ଏହା ବି ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ L1 ପଏଣ୍ଟରେ ପହଞ୍ଚିବ ଆଦିତ୍ୟ L1 ଏବଂ 4 ମାସ ପାଖାପାଖି ଲାଗିବ ତାକୁ କକ୍ଷପଥରେ ପହଞ୍ଚିବା ପାଇଁ, ତାପରେ ସେ ସେଇଠି କେତେ ଦିନ ରହିବ?
ଏଇଟା ତ ଲାଗିବ 2-3 ବର୍ଷ ତ ନିଶ୍ଚୟ ସେଟା ରହିବ। କନଷ୍ଟାଣ୍ଟଲି ତା ଡାଟା କଲେକ୍ସନ କରିବ, କନଷ୍ଟାଣ୍ଟଲି ସେ ଡାଟା ପଠେଇବ ପୃଥିବୀ ପୃଷ୍ଠକୁ। ତାପରେ ସେଇ ପୃଥିବୀ ପୃଷ୍ଠରେ ଯୋଉ ଡାଟା ଆସିବ, ସେଇଟା ସବୁ ଡିଫରେଣ୍ଟ ଲାବୋରେଟୋରୀ ଇଏ କରି ଷ୍ଟଡି କରିକି ତାକୁ। ଆଗରୁ ଆମେ କଣ କରୁଥିଲୁ ନା, ଏଠୁ ପୃଥିବୀରୁ ଆମେ ଗୋଟେ ଟେଲିସ୍କୋପରେ ସବୁ ଦେଖୁଥିଲୁ। ତା ବିଷୟରେ ଆମେ ଜାଣିବାକୁ ଚାହୁଁଥିଲୁ ସୂର୍ଯ୍ୟ ବିଷୟରେ। କିନ୍ତୁ ପୃଥିବୀରୁ ଯୋଉ ଆମେ ଅବଜରଭେସନ ଟା ଏତେ ଡିଟେଲ ହେଇପାରିବ, କିନ୍ତୁ ଏଇଟା ଯୋଉ ତା ନିଶ୍ଚୟ ମାନେ ନିକଟକୁ ଯାଇକିରି ତାର ଡିଫରେଣ୍ଟ ସ୍ପେସିଫିକ ଏରିଆରେ ଯୋଉ ରିସର୍ଚ୍ଚ କରିବ, ତାହେଲେ ସେଠି କୌଣସି ବାୟୁମଣ୍ଡଳ ଦୂଷିତତା ନାହିଁ। ତେଣୁ ଯୋଉ ଫଟୋ ଗୁଡା ଆସିବ, ସେଟା ବହୁତ କ୍ଲିୟର ଫଟୋ, ତାର ପୁରା ଡାଟା ଗୁଡା ବହୁତ ଅରିଜିନାଲ ହବ, ଯୋଉଟା କି ବହୁତ ୟୁଜଫୁଲ ଇସ୍ରୋ ପାଇଁ, ଇସ୍ରୋ ପାଇଁ ଆଉ ପୁରା ସାଇଣ୍ଟିଫିକ କମ୍ୟୁନିଟି ପାଇଁ। ଗୋଟେ ଏଇଟା ସାଇନ୍ସର ଗୋଟେ ଫ୍ୟୁଚର ହେଲ୍ପ କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ରଥ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।